ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସର୍ବପ୍ରଥମ ସମସ୍ତ ଶ୍ରୋତାବର୍ଗର ଅପା ଭାଇମାନଙ୍କୁ ମୋର ସାଦର ପ୍ରଣାମ। ପ୍ରଭୁ ଶ୍ରୀ ଅରବିନ୍ଦ ଓ ମାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜିର ବିଷୟଟି ବହୁତ ମହତ୍ତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟ ପାଇଁ ବିଶେଷ ଜରୁରୀ ଏବଂ ସେହି ବର୍ତ୍ତମାନ ଯେଉଁ ସମୟ ଚାଲିଛି ସେଇଥିପାଇଁ ଏଇ ଯେଉଁ ବିଷୟଟି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଛି, ତାହା ନିହାତି ଆମ ଜୀବନ ପାଇଁ ନିହାତି ଆବଶ୍ୟକ, ନିହାତି ଜରୁରୀ। ତାହା ହେଲା ପ୍ରାର୍ଥନା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ମା ଏତେ ବଡ଼ ବହି ଲେଖିଥିଲେ, ଧ୍ୟାନ ଓ ପ୍ରାର୍ଥନା। ସେ ସଦା ସର୍ବଦା ମନୁଷ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ସବୁବେଳେ ତାଙ୍କର ପ୍ରାର୍ଥନା, ଧ୍ୟାନ ପ୍ରାର୍ଥନା ବହି ପଢ଼ିଲେ ଆମେ ଜାଣିପାରିବା ସେ କେତେ ବିକଳ ହେଇକି, କେତେ ଆନ୍ତରିକତାର ସହିତ ମଣିଷମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ସେଇ ପ୍ରାର୍ଥନାର ବିଷୟକୁ ଆମେ ବିସ୍ତାରିତ ଭାବରେ ଆଜି ଆଲୋଚନା କରିବା। ସେ କହୁଥିଲେ ପ୍ରାର୍ଥନାର ଶକ୍ତି ବିଷୟରେ ଆମେ ଆଜି ଜାଣିବା। ପ୍ରାର୍ଥନା କରିବା ମାନେ କ'ଣ? ପ୍ରାର୍ଥନା ମାନେ ଭଗବାନଙ୍କ ସହିତ କଥାବାର୍ତ୍ତା କରିବା, ଭଗବାନଙ୍କ ସହିତ ଆଳାପ ଆଲୋଚନା କରିବା। ଆମେ ଭାବିବା ମୋତେ ତ କିଛି ସଂସ୍କୃତ ଆସୁନି, କିଛି ଶ୍ଲୋକ ଆସୁନି, ମୁଁ କେମିତି ପ୍ରାର୍ଥନା କରିବି? କଥା କହିବାର ତ ଆସୁଛି। ଭଗବାନଙ୍କ ସାଙ୍ଗରେ କଥା ହୁଅ। ଭଗବାନଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କ କଥା ଶୁଣିବା, ଏହା ତ ହେଉଛି ଆମ ଜୀବନର ପରମ କର୍ତ୍ତବ୍ୟ, ସବୁଠୁ ବଡ଼ କାମ। ଭକ୍ତି, ଯେଉଁମାନେ ଭକ୍ତି ଭାବରେ ଚାଲିବାକୁ ଚାହାନ୍ତି, ସେ ହେଉଛି ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଭଗବାନଙ୍କ ସାଙ୍ଗରେ ଯଦି କଥାବାର୍ତ୍ତା ନ ହୁଏ, ତେବେ ତାହା ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ ନୁହେଁ। ଭଗବାନ ସେଇଥିପାଇଁ ଆସନ୍ତି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପରସ୍ପର ହୃଦୟର ଭାଷା ଆଦାନ ପ୍ରଦାନ ହେବା ପାଇଁ। ଆଜି ଆମେ ଏ ବିଷୟରେ ଯେଉଁ ଆଲୋଚନା କରିବା ଯେ ଆମେ ପ୍ରାର୍ଥନା କାହିଁକି କରିବା, କିପରି କରିବା, ପ୍ରାର୍ଥନା କେବେ କରିବା, ପ୍ରାର୍ଥନା କେଉଁ ପ୍ରକାରର ହେବ, ପୁରାଣରେ ଇତିହାସରେ କିଏ କିଏ ପ୍ରାର୍ଥନା କରିଥିଲେ, କାହିଁକି କରିଥିଲେ, ଫଳସ୍ୱରୂପ କ'ଣ ମିଳିଲା, ଆମେ କିପରି ପ୍ରାର୍ଥନା କରିବା, ଆମର ପ୍ରାର୍ଥନାର ଚିନ୍ତାଧାରା କେମିତି ହେବା ଉଚିତ, ଭାଷା କିପରି ହେବା ଉଚିତ, ସବୁ ବିଷୟରେ ଆଲୋଚନା କରିବା, ଯାହା ଖୁବ୍ ଟିକେ ଲମ୍ବା ହେବ ଏବଂ ଆମେମାନେ ଧୈର୍ଯ୍ୟପୂର୍ବକ ଶୁଣିବା ଏବଂ ଧୀରେ ଧୀରେ ତା ଭିତରକୁ ପ୍ରବେଶ କରିବା। ପ୍ରଥମେ ଆମେ ଜାଣିବା ଯେ ପ୍ରାର୍ଥନା ଆମେ କାହିଁକି କରିବା, ପ୍ରାର୍ଥନା କ'ଣ ପାଇଁ କରିବା। ପ୍ରଥମ କାରଣ ହେଲା ଆମର କମଜୋର ବିଚାରକୁ ଶକ୍ତି ଯୋଗାଇବା। ପ୍ରାର୍ଥନା କରିବା ଦ୍ୱାରା ଆମର କମଜୋର ଯେଉଁ ଚିନ୍ତାଧାରା, କମଜୋର ଚିନ୍ତାଧାରାକୁ ଶକ୍ତି ମିଳିବ। କମଜୋର ଚିନ୍ତାଧାରା କ'ଣ ଭାବିବା? ବିଜ୍ଞାନ କହେ ଯେ 24 ଘଣ୍ଟା ଭିତରେ ମଣିଷ 30,000ରୁ 40,000 ବିଚାର ମନରେ ଆସେ। ଏଇଟା ଖାଇଦେଲା, ସେ ନେଲା, ସିଏ ଗଲା, ମୁଁ ବସିବି, ସେଠିକି ଯିବି, ମନ୍ଦିର ଯିବି, ଡ୍ୟୁଟି ଯିବି, ରୋଷେଇ କରିବି, ପିଲାମାନଙ୍କ ପାଇଁ ଆଣିବାକୁ ଯିବି, ମାର୍କେଟ କରିବି, ଦୁନିଆ ପ୍ରକାରର ଚିନ୍ତା, ହଜାର ହଜାର ଚିନ୍ତା ଆମ ମନ ଭିତରେ ଚାଲୁଥାଏ। ତା ଭିତରେ ଭଗବାନଙ୍କ ଚିନ୍ତା ବି ଆମ ଭିତରେ ଆସେ ବେଳେବେଳେ। ଠାକୁର ପୂଜା କରିବି କି ଆଜି ଆଶ୍ରମ ଯିବି କି ଆଜି ମୋର ଟିକେ ନାମ ଜପ କରିବାର ଅଛି, ସେ ବିଚାର ବି ଆସେ। କିନ୍ତୁ ଏ ହଜାର ହଜାର ବିଚାର ଭିତରେ ସେ ଗୋଟିଏ ବିଚାର, ଭଗବାନଙ୍କୁ ପୂଜା କରିବି, ସେ କେଉଁଠି ଭଗବାନଙ୍କୁ ପ୍ରାର୍ଥନା କରିବି ବା ଭଗବାନଙ୍କୁ ଟିକେ ନାମ ଜପ କରିବି, ସେ କେଉଁଠି ଦବିଯାଏ। ପ୍ରାର୍ଥନା କରିବା ଦ୍ୱାରା ସେ ସେଇ ଯେଉଁ ବିଚାର ଆମର ଆସିଥିଲା, ମୁଁ ଭଗବାନଙ୍କ ପାଇଁ ବଞ୍ଚିବି କି ଭଗବାନଙ୍କୁ ଭକ୍ତି କରିବି କି ଭଗବାନଙ୍କୁ ଡାକିବି, ସେ ବିଚାରର ଆହୁରି ଶକ୍ତି ଆହୁରି ଦୃଢ଼ ହେଇଯାଏ, ଯାହାଫଳରେ କି ଆମେ ପ୍ରାର୍ଥନା କରିବା ପାଇଁ ଶକ୍ତି ପାଉ, ଆମେ ଆମ ମନରେ ଶକ୍ତି ମିଳେ, ଆମେ ଆମର ଏଇ ବିଚାର ଆମକୁ ଆଗକୁ ନେଇ ଚାଲେ। ପ୍ରାର୍ଥନା କଲେ ଆମର ଆଧ୍ୟାତ୍ମିକ ଶକ୍ତି ଆମର କମଜୋର ବିଚାରକୁ ମିଳିଯାଏ। ଅନ୍ୟ କାରଣ ହେଲା ଆମେ ପ୍ରାର୍ଥନା କାହିଁକି କରିବା? ପ୍ରାର୍ଥନା କଲେ ଅସମ୍ଭବ କାମ ବି ସମ୍ଭବ ହେଇଯିବ। ଜଣେ ଭକ୍ତ କ'ଣ ତାଙ୍କ ନାଁ ମନେ ପଡ଼ୁନି, ସେ 70 ବର୍ଷ ବୟସରେ ଆମେରିକା ଗଲେ ଏବଂ 10 ବର୍ଷ ଭିତରେ 108ଟି ମନ୍ଦିର ଖୋଲିଥିଲେ, ସେ ପୁଣି ଏକଲା। ଆଉ ଅନେକ ଅନେକ ତାଙ୍କର ଭକ୍ତ ତିଆରି ହେଇଥିଲେ। ତାହା କିପରି ସମ୍ଭବ ହେଲା? ତାହା କେବଳ ତାଙ୍କର ଆନ୍ତରିକ ପ୍ରାର୍ଥନା ଦ୍ୱାରା ସମ୍ଭବ ହେଇଥିଲା। କାହିଁକି ନା ସେ ସବୁବେଳେ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ମୋତେ ଶକ୍ତି ଦିଅ ଯେପରି ମୁଁ ମୋ ଗୁରୁଙ୍କର ଆଦେଶ ପାଳନ କରିପାରେ। ପ୍ରାର୍ଥନା ଦ୍ୱାରା ସଶକ୍ତିକରଣ ହୁଏ, ଏମ୍ପାୱାରମେଣ୍ଟ ହୁଏ। ଆମେ ବେଳେବେଳେ ଭାବୁ ଏସବୁ ବଡ଼ ବଡ଼ ସାଧକମାନଙ୍କ ପାଇଁ, ବଡ଼ ବଡ଼ ଭକ୍ତମାନଙ୍କ ପାଇଁ, ବଡ଼ ବଡ଼ ଡିଭୋଟିମାନଙ୍କ ପାଇଁ, ଆମ ପାଇଁ ହେଇପାରିବନି। କିନ୍ତୁ ତାହା ନୁହେଁ। ଯିଏ କେହି ବି ପ୍ରାର୍ଥନା କରନ୍ତି, ନିଜର ଛୋଟ ଘରେ କର ବା ନିଜର ଛତା ତଳେ ମଧ୍ୟ ପ୍ରାର୍ଥନା କରିପାର ଏବଂ ତାହାଦ୍ୱାରା ଅସାଧାରଣ କାମ ମଧ୍ୟ ତୁମେ କରିପାର। ଯେଉଁ କାମ ତୁମକୁ ଅସମ୍ଭବ ମନେ ହେଉଥିଲା, ତାହା ଅତି ସହଜରେ ହେଇଯାଏ। ଯେମିତି ବିଶାଖାପାଟଣାରୁ କଲିକତା ଯିବ, ଚାଲିକିରି ଯିବ, କେତେ ଦିନ ଲାଗିବ ଠିକଣା ନାହିଁ, ଯାଇପାରିବ କି ନାହିଁ ଠିକଣା ନାହିଁ। କିନ୍ତୁ ଯଦି ପ୍ଲେନ୍ରେ ଯାଅ, ତେବେ ଗୋଟେ ଘଣ୍ଟାରେ ପହଞ୍ଚିଯିବ। ଠିକ୍ ସେମିତି ଯେଉଁ କାମ ଆମେ ଆମ ଶକ୍ତି ବଳରେ କରୁ, ଯେତେ ସମୟ ଲାଗେ, ତା ଦେହରେ ଯଦି ଆମେ ପ୍ରାର୍ଥନାର ଶକ୍ତି ମିଶାଇ ଦେଉ, ତେବେ ତାହା ଏରୋପ୍ଲେନ୍ର ଟିକେଟ୍ ହୋଇଯାଏ। କାହିଁକି ନା ଆମେ ଆମ ଶକ୍ତି ଯେତିକି ସେତିକିରେ କରୁ। ପ୍ରାର୍ଥନା କରିବା ଦ୍ୱାରା ସେଥିରେ ଅନନ୍ତଙ୍କର ଶକ୍ତି ମିଶିଯାଏ। ଶୁଣାଯାଏ ଯେ ଶ୍ରୀ ଅରବିନ୍ଦ ଯେତିକି ବହି ଲେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଯେ ଗଚ୍ଛିତ ଅଛି, ତାହା ଆମେ ଯଦି ନୀତି ଗୋଟେ ନୀତି ଖାଲି ପୃଷ୍ଠା ଗୋଟେ ଓଲଟେଇଲେ ବି ଆମ ଜୀବନ କାଳ ସରିଯିବ। ସେ ଏତିକି ବହି ଲେଖିଦେଇ ଯାଇଛନ୍ତି କିପରି ଭାବରେ, କେଉଁ ଶକ୍ତି ବଳରେ? ଯେବେ ଆମେ ପ୍ରାର୍ଥନା କରନ୍ତି, ତା ଭଗବାନଙ୍କ ଶକ୍ତିକୁ ପୁରା ଆମ ପାଇଁ ଆଣନ୍ତି, ତାହେଲେ ଦୁନିଆ ଆମକୁ ଦେଖେ। କ'ଣ ଆମମାନଙ୍କର କାମ ସେ ଭଗବାନ ହିଁ କରନ୍ତି ନା ଆମର ହୁଏ। ଭଗବାନ ଆମ ଦ୍ୱାରା ଆମକୁ ଇନଷ୍ଟ୍ରୁମେଣ୍ଟ କରିକି, ଆମକୁ ଯନ୍ତ୍ର କରିକି ଭଗବାନ ତାଙ୍କ କାମ କରିନିଅନ୍ତି, କିନ୍ତୁ ନାଁଟା ଆମର ହୁଏ। କେମିତି ଯେଉଁ ଗୋଟେ ଗୀତ ଅଛି ନା, आपकी कृपा से सब काम हो रहा है, करते हो तुम कन्हैया मेरा नाम हो रहा है। ଏଇ ହେଲା ଭକ୍ତଙ୍କର କାହାଣୀ, ଏଇ ହେଲା ଭଗବାନଙ୍କର ଶକ୍ତି। ଭକ୍ତଙ୍କର କଥା ହେଲା ଭଗବାନ ସବୁ କରନ୍ତି, କାରଣ ଭକ୍ତ ପ୍ରାର୍ଥନା କରନ୍ତି, ଭକ୍ତଙ୍କ ଦ୍ୱାରା ଭଗବାନ ସବୁ କାମ କରନ୍ତି, ଯାହା ମନୁଷ୍ୟଙ୍କ ଦ୍ୱାରା କେବେ ମଧ୍ୟ ସମ୍ଭବ ନୁହେଁ। ମଣିଷ ପାଇଁ କେବେ ମଧ୍ୟ ପସିବୁଲ୍ ନୁହେଁ ଏତେ ବଡ଼ ବଡ଼ କାମ କରିବା। ଭଗବାନ କରନ୍ତି ଭକ୍ତଙ୍କ ଦ୍ୱାରା। ଭଗବାନଙ୍କର ଶକ୍ତି ମିଳେ, ତାଙ୍କର ଶକ୍ତି ମିଳିବା ଦ୍ୱାରା ଅସମ୍ଭବ ସମ୍ଭବ ହେଇଯାଏ। ତୃତୀୟ କାରଣ ହେଲା ପ୍ରାର୍ଥନା କଲେ ଆମର ଆତ୍ମାକୁ ପୋଷଣ ମିଳେ। ଆମର ଦୁଇଟି ଜିନିଷ ଅଛି, ଗୋଟିଏ ହେଲା ଶରୀର, ଯାହା ପଞ୍ଚତତ୍ତ୍ୱରେ ଗଢ଼ା, ଆକାଶ, ଜଳ, ବାୟୁ, ଅଗ୍ନି, ଆଉ କ'ଣ, ଆଉ ଆରଟି ହେଲା ଆମ ଶରୀର ଭିତରେ ଥିବା ମୁଁ, ଯାହାକୁ କୁହାଯାଏ ଆତ୍ମା, ଚେତନା। ଆମେ ଶରୀରକୁ ତ ଖାଇବାକୁ ଦେଉଛୁ, ତାର ଯତ୍ନ ନେଉଛୁ, ପ୍ରାଣାୟାମ କରୁଛୁ, ଦେହ ଖରାପ ହେଲେ ମେଡ଼ିସିନ ଦେଉଛୁ, ସବୁ କରୁଛୁ ଏଇ ଶରୀର ପାଇଁ, କିନ୍ତୁ ଆତ୍ମା ପାଇଁ ଆମେ କ'ଣ କରୁଛୁ ସେ କଥା ଆମେ କେବେ ଭାବୁ ମଧ୍ୟ ନାହୁଁ। ପ୍ରାର୍ଥନା ଦ୍ୱାରା ଆତ୍ମା ଖାଦ୍ୟ ପାଏ, ଯାହାଦ୍ୱାରା ତାକୁ ପୋଷଣ ମିଳେ ଆଉ ଆମେ ଖୁସିରେ ରହିପାରୁ। ଯେମିତି ତରାଜୁର ଦୁଇ ପଟ ଜିନିଷ ସମାନ ରହିଲେ ବାଲାନ୍ସ ରହେ, ଆଉ ଯଦି ଗୋଟିଏ ପଟ ଭାରି ହେଇଯାଏ ତାହେଲେ ଅନ୍ୟ ପଟଟି ଉପରକୁ ଉଠିଯାଏ ବା ଓଲଟି ବି ପଡ଼େ। ଆମେ ସେହିପରି ଶରୀରକୁ ଖୁଆଇ ପିଆଇ ମୋଟା କଲୁ, ଆତ୍ମା ପାଇଁ କିଛି କଲୁନି। ତାହାଦ୍ୱାରା ଅନବାଲାନ୍ସ ହେଲା, ଯାହାଫଳରେ ମନ ଦୁଃଖ ରହିଲା, ସୁଖ ଶାନ୍ତି ରହିପାରେ ନାହିଁ। ସେଥିପାଇଁ ସମ ପରିମାଣରେ ଖାଦ୍ୟ ମିଳିଲେ ବାଲାନ୍ସ ରହିବ ଏବଂ ଆମେ ସୁଖ ଶାନ୍ତିରେ ରହିପାରିବା। ତାହା କିପରି ହେବ? କେବଳ ପ୍ରାର୍ଥନା ଦ୍ୱାରା, କେବଳ ପ୍ରାର୍ଥନା ଦ୍ୱାରା। ଆମେ ଯେପରି କରୁଛୁ, ଆମେ ଯେପରି ଚାହୁଁଛୁ ସେପରି କର। ପାଠଚକ୍ର କରି ହେଉ, ସତ୍ସଙ୍ଗ କରି ହେଉ, ପୂଜା କରି ହେଉ, ବହିପତ୍ର ପଢ଼ାପଢ଼ି କରି ହେଉ, ଯେଉଁ ପ୍ରକାରରେ ହେଉ ମଧ୍ୟ ଆମେ ଆତ୍ମା ପାଇଁ କିଛି ପ୍ରାର୍ଥନା କରିବା।
ଯାହାଫଳରେ ଆମର ଶରୀର ଆଉ ଆତ୍ମା, ମନ, ଚେତନା ସମାନ ହେଇକି ରହିବ, ଯାହାଫଳରେ ଆମେ ଆଧ୍ୟାତ୍ମିକ ଉନ୍ନତି କରିପାରିବା ଏବଂ ଆମେ ଆନନ୍ଦରେ ବାସ କରିପାରିବା। ନିତ୍ୟ ପ୍ରତିଦିନ ପ୍ରାର୍ଥନା କଲେ ଆମକୁ ଲାଗେ କି ମୋର କିଏ ଜଣେ ଅଛି, ମୋ ଉପରେ ଜଣେ ବଡ଼ ଭାଇ ଅଛନ୍ତି କି ପ୍ରଭୁ ଅଛନ୍ତି କି ମା ଅଛନ୍ତି, ମୋତେ ମୋର ଦେଖଭାଲ କରୁଛନ୍ତି, ମୋ କଥା ବୁଝୁଛନ୍ତି। ସେଥିରେ ମନରେ ଦମ୍ଭ ଆସେ, ମନକୁ ଆଶ୍ୱାସନା ମିଳେ। ପ୍ରାର୍ଥନା କଲେ ଶରୀର ମଧ୍ୟ ସୁସ୍ଥ ରହେ। ବହୁତ ବର୍ଷ ପୂର୍ବରୁ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଗୋଟିଏ ବହି ବାହାର କରିଥିଲେ। ସେଥିରେ ସେମାନେ ବହୁତ ସୁନ୍ଦର ସୁନ୍ଦର ରିସର୍ଚ୍ଚ କରିଥିବା ଆର୍ଟିକଲ ମାନ ବାହାର କରିଥିଲେ ଯେ କିପରି ପ୍ରାର୍ଥନା କଲେ ଲୋକଙ୍କର ଶରୀର ବି ସୁସ୍ଥ ରହେ। ପ୍ରାର୍ଥନା କରିବା ଦ୍ୱାରା ଆୟୁଷ ମଧ୍ୟ ବଢ଼ିଯାଏ, ବୟସ ମଧ୍ୟ ବଢ଼ିଯାଏ। ଯେଉଁମାନେ ପ୍ରାର୍ଥନା କରନ୍ତି ଆଉ ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନଙ୍କ ଭିତରେ ବହୁତ ବହୁତ ପାର୍ଥକ୍ୟ। ଏଇ କଥା ସେମାନେ ସେଇ ବହିରେ ଲେଖିଥିଲେ। ଆଉ କାରଣ ପ୍ରାର୍ଥନା କଲେ ମନରେ ବଳ ଆସେ, ମନରେ ଧୈର୍ଯ୍ୟ ଶକ୍ତି ବଢ଼େ କି ମୋ ଉପରେ କିଏ ଜଣେ ଅଛନ୍ତି। ଏଇ ଯେଉଁ ଅନୁଭବ, ଏଇ ଯେଉଁ ଫିଲିଙ୍ଗସ୍ ଆସେ ଯେ ମୋର ଅଛନ୍ତି, ମୋର ମା ଅଛନ୍ତି, ମୋର ଭଗବାନ ଅଛନ୍ତି, ମୋର ଶ୍ରୀ ଅରବିନ୍ଦ ଅଛନ୍ତି, ସେଥିରେ ବଡ଼ିରେ ଭଲ ହାରମୋନ୍ ରିଲିଜ୍ ହୁଏ ଏବଂ ତା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରୁହେ। ମନ ଆମର ବହୁତ ପାୱାରଫୁଲ୍ ଅଟେ, କାରଣ ଏଇ ଯେଉଁ ଜୀବାତ୍ମା ତା ତ ଭଗବାନଙ୍କ ଠାରୁ ଆସିଛି ନା। ଭଗବାନ ଆମ ମନରେ ବହୁତ ଶକ୍ତି ଦେଇଛନ୍ତି। ତ ଆମେ ଯେତେବେଳେ ପ୍ରାର୍ଥନା କରିବା, ସେତେବେଳେ ଆମ ମନର ଶକ୍ତି, ମନର ଦମ୍ଭ, ସୁସ୍ଥତା ସବୁକିଛି ଆସେ। ଆମେ ଯେତେବେଳେ ପ୍ରାର୍ଥନା କରନ୍ତି, ସେତେବେଳେ ମନ ଶାନ୍ତ ହେଇଯାଏ, ପ୍ରଫୁଲ୍ଲତା ଆସେ, ଆତ୍ମାକୁ ଶାନ୍ତି ମିଳେ, ଆମ ଶରୀରକୁ ପୋଷଣ ମିଳେ। ସେଇଥିପାଇଁ ଆମ ପାଇଁ ପ୍ରାର୍ଥନା, ମନୁଷ୍ୟମାନଙ୍କ ପାଇଁ ପ୍ରାର୍ଥନା ବହୁତ ଜରୁରୀ ଅଟେ। ଆଉ ସେଇ ବିଷୟରେ, ମନର ଶକ୍ତି ବିଷୟରେ ଗୋଟେ ଗପ, ଗପ ନୁହେଁ ତ ସତ କଥା, ଏକଦମ ନିରାଟ ସତ କଥା ଯେ ଜଣେ ପେସେଣ୍ଟ ଜଣେ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ତାଙ୍କ ଗଳାରେ ଗୋଟେ କ'ଣ ଫୁଲି ଯାଇଥିଲା, ବଡ଼ ଗୋଟେ ଘା ପରି ବିରାଟ ଆବୁ ହେଇଯାଇଥିଲା। ସେ ତାକୁ କ'ଣ ଡାକ୍ତରମାନେ ଜାଣିପାରୁନଥିଲେ ଏହା କ'ଣ। ଆଉ ସେ କିନ୍ତୁ ଚିକିତ୍ସାଧୀନ ଥିଲେ। ହଠାତ୍ ସେ ଦିନେ ପେପର ଗୋଟାରେ ପଢ଼ୁ ପଢ଼ୁ ଦେଖିଲେ କି ତାଙ୍କରି ସେଇ ଯେଉଁ ରୋଗ ହେଇଛି, ସେଇ ରୋଗର କାରଣ ନିଦାନ ସେଇ ପେପରରେ ବୈଜ୍ଞାନିକମାନେ ରିସର୍ଚ୍ଚ କରିକି ବାହାର କରିଛନ୍ତି ଔଷଧ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଔଷଧଟା ବଜାରକୁ, ମାର୍କେଟକୁ ଆସିନାହିଁ। ସେ ଲୋକଟି ସେଇ ପେପରଟି ଦେଖିକି ତାଙ୍କୁ ଡାକ୍ତରଙ୍କୁ ଦେଖେଇଲେ, କହିଲେ, ଦେଖନ୍ତୁ, ମୋର ଏଇ ଯେଉଁ ରୋଗର ଔଷଧ ବାହାରି ପଡ଼ିଲାଣି, କିନ୍ତୁ ମାର୍କେଟକୁ ଆସିନି ସିନା, କିନ୍ତୁ ଔଷଧ ବାହାରି ପଡ଼ିଲାଣି। ଆପଣ ଯାଆନ୍ତୁ, ଯେମିତି ହେଲେ ସେ ଔଷଧ କେଉଁଠୁ ହେଲେ ମଗାନ୍ତୁ। ଡାକ୍ତର କହିଲେ, ଆରେ, ଆପଣ ତ ଦେଖୁଛନ୍ତି ମାର୍କେଟକୁ ଆସିନି, ମୁଁ କେଉଁଠୁ ଆଣିବି? ନା, ଆପଣ, ସେ ଲୋକ ପେସେଣ୍ଟ ବହୁତ ଧନୀ ଥିଲେ। ସେ କହିଲେ, ଆପଣ ଯେତେ ଟଙ୍କା ଲାଗୁଛି ଲାଗୁ, ସେ ରିସର୍ଚ୍ଚ ସେଣ୍ଟରକୁ ମଗାନ୍ତୁ ପଛକେ, କିନ୍ତୁ ଯେମିତି ହେଲେ ସେ ଔଷଧ ମୋ ପାଇଁ ଆଣନ୍ତୁ। ବହୁତ କହିବା ପରେ ଡାକ୍ତର କହିଲେ, ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି। ତାପରେ ଡାକ୍ତର କ'ଣ କରିବେ, ସେ ତ ବାହାରିନି, କିନ୍ତୁ ପେସେଣ୍ଟ ଅଝଟ କରୁଛି। ସେଠୁ ସେ କ'ଣ କଲେ, ଦିନେ ଗୋଟାଏ ଇଞ୍ଜେକ୍ସନ୍ ନେଇ ଆସିଲେ ଆଉ କହିଲେ କି ହଁ ହଁ, ମୁଁ ତ ମିଳିଗଲା, ମୁଁ ବହୁତ ଚେଷ୍ଟା କରିକି ମେଡ଼ିସିନଟା ପାଇଲି ଆଉ ଆପଣଙ୍କୁ ଦେଇଦେବି। ସେ ତାପରେ ସେଇଥିରେ ସେ ଚିକିତ୍ସା କଲେ। ସିଏ ତ ଆଉ ତ କିଛି ନଥିଲା, ସେ ଡିଷ୍ଟିଲ୍ ୱାଟର୍ ଥିଲା। ସେଇଥିରେ ସେ ଇଞ୍ଜେକ୍ସନ୍ ଦେବା ଦ୍ୱାରା ସେ ରୋଗୀ ଆସ୍ତେ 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 ଭଲ ହେଇଗଲେ। ଭଲ ହେଇକି ଘରକୁ ବି ଗଲେ। 6 ମାସ ପରେ ପୁଣି ସେ ଫେରି ଆସିଲେ। ଫେରି ଆସିକି କହିଲେ, ସାର୍, ମୁଁ ତ ଭଲ ହେଇଯାଇଥିଲି, କିନ୍ତୁ ଦେଖନ୍ତୁ ପୁଣି ବାହାରିଛି କି ସେଇ ଯେଉଁ ମେଡ଼ିସିନ ବାହାରିଥିଲା ସେ ଫେଲୁଅର୍, ସେ କାମ ଦେଉନି, ଆଉ ମୋର ବି ପୁଣି ଫୁଲିଲାଣି। ସେତେବେଳେ ଡାକ୍ତର ଦେଖିଲେ ଯେ ତାର ପୁଣି ଫୁଲିବା ଆରମ୍ଭ କଲାଣି। ଇଏ ହେଉଛି ମନର ଶକ୍ତି। ମନରେ ଯେ ମୁଁ ଭଲ ହେଇଯିବି, ମୁଁ ଭଲ ହେଇଗଲି, ଔଷଧ ମିଳିଗଲା, ସେଇ ଇଏରେ ସିଏ ଭଲ ହେଇଯାଇଥିଲେ। ଏ ହେଉଛି ମନର ବହୁତ ବଡ଼ ଶକ୍ତି। ମନ ଆଉ ପ୍ରାର୍ଥନା କରିବା ଦ୍ୱାରା ମନ ଶାନ୍ତ ହେଇଯାଏ, ପ୍ରଫୁଲ୍ଲତା ଆସେ, ଆତ୍ମାକୁ ଶାନ୍ତି ଆସେ। ତା ଫଳରେ ଆମ ଶରୀରକୁ ପୋଷଣ ମଧ୍ୟ ମିଳେ। ଆଉ ପ୍ରାର୍ଥନା ଦ୍ୱାରା ମନ ବିଚାରଶୀଳ ବି ହେଇଯାଏ। ସେଇଥିପାଇଁ ପ୍ରାର୍ଥନା ବହୁତ ଜରୁରୀ ଅଟେ। ପ୍ରାର୍ଥନା କରିବ ଭଗବାନଙ୍କୁ, ମନ କେମିତି ବିଚାରଶୀଳ ହୁଏ।
ସେଇ ବିଷୟରେ କହୁଛନ୍ତି ଯେ ପ୍ରାର୍ଥନା କରିବା ମାନେ ଆମେ ଭଗବାନ ତ କିଛି କହିବା ନା, କିଛି ତ ମାଗିବା ନା, କିଛି ତ ତାଙ୍କ ସହିତ କଥାବାର୍ତ୍ତା କରିବା ନା। ହେ ଭଗବାନ, ମୋତେ ଭକ୍ତ ବନେଇ ଦିଅ, କି ମୋ ପାଇଁ ଏ କାମଟି କରିଦିଅ, କି ମୋର ଏ ଅସୁବିଧା ଅଛି ତା ପାଇଁ ସେ କାମଟି କରିଦିଅ। ଯାହା ବି ତ ସେ କହିବ, କହିବା ଦ୍ୱାରା ଭଗବାନଙ୍କୁ ତ ସେ ଆଉ ଏପଟ ସେପଟ ଅନ୍ୟ କିଛି କହିପାରିବନି। ବିଚାରଶୀଳ ହେବ, ଭଲ କଥା ନିଶ୍ଚୟ ସେ ଭଗବାନଙ୍କୁ ମାଗିବ, ଭଲ କଥା ହିଁ ସେ କହିବ। ଏଇଥିରେ ମନ ମଣିଷ ଦୟାଳୁ ମଧ୍ୟ ହୁଏ, ନମ୍ର ହୁଏ, ବିଚାରଶୀଳ ହୁଏ, ଗର୍ବ କମ୍ ହୁଏ। କାରଣ ସେ କାହା ପାଖରେ ହାତ ପତେଇଛି? ଭଗବାନଙ୍କ ପାଖରେ। ଯେଉଁ ମଣିଷ ପ୍ରାର୍ଥନା କରେ ତାର ହୃଦୟ ନିର୍ମଳ ହୁଏ, କାହିଁକି ନା ସିଏ ଦେଖେ ଯେ ମୁଁ କାହା ପାଖରେ ହାତ ପତଉଛି, ଭଗବାନ କିଏ ମୋତେ ଦେଉଛନ୍ତି, ମୁଁ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ଦରକାର। ସେଥିରେ ହୃଦୟରେ ନିର୍ମଳତା ଆସିଯାଏ, ବିନୟ ଭାବ ଆସେ। ଏବଂ ବର୍ତ୍ତମାନ ଯେଉଁ କୋଭିଡ଼ ପାଇଁ ସବୁ ବନ୍ଦ, ଅଫିସ୍ ଫଫିସ୍ ସବୁ ବନ୍ଦ, ୱାଚମ୍ୟାନ୍ ଗୋଟିଏ ଅଫିସରେ ବସିଛି, ଆଉ ତାର ଆଉ କିଛି କାମ ନାହିଁ। ବର୍ତ୍ତମାନ ବସି ବସି ଭାବୁଛି ଯେ ମୁଁ ହେଉଛି ଏଠାକାର ମାଲିକ, ଏତେ ବଡ଼ ବିଲ୍ଡିଂ। କାରଣ ଆଗରୁ ବସ୍ ଆସୁଥିଲେ, ତାପରେ ସେତେବେଳେ ସେ ତାଙ୍କୁ ଉଠିକିରି ସାଲୁଟ୍ ମାରିବାକୁ ପଡ଼ୁଥିଲା, ତାଙ୍କ ଗେଟ୍ ଖୋଲିବାକୁ ପଡ଼ୁଥିଲା। ଏବେ ତ ଆଉ କିଛି ନାହିଁ, ସେସବୁ ବନ୍ଦ ହେଇଯାଇଛି। ଧୀରେ ଧୀରେ ସିଏ ନିଜକୁ ବସ୍ ବୋଲି ମନେ କରୁଛି। ଠିକ୍ ସେହିପରି ଆମେମାନେ ମଧ୍ୟ ନିଜକୁ ମାଲିକ ମଣୁ। ଆମେ ଭୁଲି ଯାଉ ଯେ ଏ ପାଣି, ଯେଉଁ ପାଣି, ଯେଉଁ ପବନ ଆମେ ନିଶ୍ୱାସରେ ନେଉଛୁ, ଯେଉଁ ପାଣିକୁ ଆମେ ପିଉଛୁ, ଯେଉଁ ଗଛଲତା ସବୁ ଦ୍ୱାରା ଆମେ ଉପକୃତ ହେଉଛୁ, ସେ ସବୁ ତ ଭଗବାନଙ୍କର। ଆମେ ଭୁଲି ଯାଉ, ଆମେ ଭାବୁ ଏସବୁ ମୋର, କାରଣ ଭଗବାନ ତ ଦେଖାଯାଉନାହାନ୍ତି ନା, ସୂର୍ଯ୍ୟଙ୍କର ପ୍ରକାଶ ସବୁ ଭଗବାନଙ୍କର। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମର ବୁଦ୍ଧି ଠିକ୍ ହେଇଯାଏ। ଯେତେବେଳେ ବସ୍ ସେତେବେଳେ ସିକ୍ୟୁରିଟିକୁ ଫୋନ୍ କରେ, କ'ଣ ହେଲା, ସବୁ ଠିକ୍ ଠାକ୍ ତ, ସବୁ ଠିକ୍ ଅଛି ତ, ଲକର୍ ଫକର୍ ସବୁ ଠିକ୍ ଅଛି ତ? ସେତେବେଳେ ତାର ବୁଦ୍ଧି ଆସେ, ଆରେ ମୁଁ ତ ମାଲିକ ନୁହେଁ, ମାଲିକ ତ ଆଉ କିଏ, ମୁଁ ତ କେବଳ ସିକ୍ୟୁରିଟି, ୱାଚମ୍ୟାନ୍, ପିଅନ। ସେହିପରି ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ପ୍ରାର୍ଥନା କରନ୍ତି, ଆମେ ସତର୍କ ହୋଇଯାଉ, ଆଉ ଆରେ ମୁଁ ତ ବସ୍ ନୁହେଁ, ସବୁ ତ ତାଙ୍କରି। ଆମର ଅହଙ୍କାର କମ୍ ହେଇଯାଏ, ତାପରେ ଆମର ଗର୍ବ କମ୍ ହେଇଯାଏ, ଆମର ତାପମାତ୍ରା କମ୍ ହେଇଯାଏ। ତାପରେ ଆମେ ଯେତେବେଳେ ଭଗବାନଙ୍କ ଆଗରେ ଛିଡ଼ା ହଉ, ଭଗବାନଙ୍କୁ ଦେଖୁ, ଭଗବାନଙ୍କର ଶକ୍ତି ଆମ ଆଗରେ ପ୍ରକଟ ହୁଏ, କେତେ ସେ ଶକ୍ତିମାନ, କେତେ ସେ ସୁନ୍ଦର, କେତେ ସେ ଉଦାର, କେତେ ସେ କ'ଣ, ସେଇ ସବୁ ଯେତେବେଳେ ପ୍ରାର୍ଥନା କରିବା ଦ୍ୱାରା ଆମ ମନ ଭିତରକୁ ଓହ୍ଲେଇ ଆସେ, ଯାହାଫଳରେ ଆମେ ନିଜକୁ ଭଗବାନଙ୍କ ଠାରୁ ନିଜକୁ ଛୋଟ ମନେ କରୁ, ତାଙ୍କ ନିକଟରେ କୃତଜ୍ଞ ହଉ, ଧନ୍ୟବାଦ ଦେଉ। କଥାରେ ଅଛି, grateful heart is happy heart. ଅନ୍ୟର ଭ୍ୟାଲ୍ୟୁ, ଅନ୍ୟର ଓଜନ ଆମ ସାମ୍ନାକୁ ଆସେ। ଆଉ ଗୋଟେ କଥା ହେଲା, ଭକ୍ତିରେ ପ୍ରାର୍ଥନା ହେଲା ଡାଲିରେ ଛୁଙ୍କ ଦେବା। ଡାଲି ଯଦି ଖାଲି ସିଝେଇକି ରଖିଦେବ ତ ସିଏ ଏତେ ସ୍ୱାଦ ଲାଗିବନି, କିନ୍ତୁ ଯେତେବେଳେ ସେଥିରେ ଆମେ ଜିରା ଲଙ୍କା ଫୁଟଣ ଫୁଟେଇ ଦେବା, ସ୍ୱାଦ ଆପେ ଆସିଯିବ। କେମିତି ଦେଖ, ପ୍ରାର୍ଥନାରେ ମନ ଲାଗିବା ଦରକାର, ନହେଲେ ପ୍ରାର୍ଥନା ଯାନ୍ତ୍ରିକ ହେଇଯିବ। ସେଥିପାଇଁ ସେଥିରେ ଟିକେ ଛୁଙ୍କ ଲଗାଇବା ଦରକାର, ମାନେ ଅନ୍ତରରୁ ପ୍ରାର୍ଥନାଟା ଆସୁଥିବା ଉଚିତ। ନହେଲେ କିଛି ଦିନ ଗଲା ପରେ ସେ ପ୍ରାର୍ଥନା ବୋର୍ ହେଇଯିବ। ସବୁ ନୂଆ ନୂଆ ପ୍ରାର୍ଥନା, ଅନ୍ତରରୁ ଭକ୍ତିର ପ୍ରାର୍ଥନା, ବ୍ୟାକୁଳତାର ପ୍ରାର୍ଥନା, ତାହା ହିଁ ସବୁଦିନ ପାଇଁ ଚାଲିବ। କିନ୍ତୁ ଯଦି ଆମେ କୌଣସି ଗୋଟିଏ ପ୍ରାର୍ଥନା ନେଇଗଲେ, ତାକୁ ଆମର ଥାର୍ଡ଼ ଚାପ୍ଟର ପଢ଼ିଲା ପରି, ମହାବହିର ଥାର୍ଡ଼ ଚାପ୍ଟର ଯଦି ଜୀବନ ପଥରେ ପଢ଼ି ଯାଉଛୁ, କିନ୍ତୁ ତାକୁ ଆମେ ହୃଦୟର ସହିତ ତାକୁ ବିଶ୍ଳେଷଣ କରିବା ଯଦି, ତାହେଲେ ସିଏ ଆମକୁ ନୂଆ ନୂଆ ଲାଗିବ। ଆମର ଭଗବତ ସେବକର ପ୍ରାର୍ଥନା ଆମେ ଶୁଆ ଭଳି ରଟିଗଲେ କିଛି ହେବନି, ତାକୁ ଆମ ଅନ୍ତରରୁ ପ୍ରାର୍ଥନା ଉଠିଥିବା ଦରକାର। ସେଇଥିପାଇଁ କିଛି ଛୁଙ୍କ ଦେବା ଦରକାର। ତା ଛଡ଼ା ଆଉ ଗୋଟିଏ ବଡ଼ କଥା ହେଲା ଯେ ଭଗବାନଙ୍କର ଭଜନ ଗାଇଲେ ବି ହୁଏ, କାହିଁକିନା ଯେଉଁମାନେ ଭଜନ ଗାଇଛନ୍ତି ବା ପ୍ରାର୍ଥନା କରିଛନ୍ତି, ସେମାନେ ଭଗବାନଙ୍କର ଭକ୍ତ। ଆମେ ଯଦି ତାଙ୍କରି ପ୍ରାର୍ଥନାକୁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା, ଭଗବାନଙ୍କ ଆଗରେ ଗାଇବା, ଭଗବାନଙ୍କୁ ନିଶ୍ଚୟ ଭଲ ଲାଗିବ।
ତାଙ୍କ ଭକ୍ତଙ୍କର ଗୁଣ ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଗୋଟିଏ ହେଉଛି ଗର୍ବ। ପ୍ରାର୍ଥନା ଆମର ଯେଉଁ ଗର୍ବ ଥାଏ, ତ ସେ ଗର୍ବ ମଧ୍ୟ ଛାଡ଼ିଯାଏ। କେମିତି? କାରଣ ଆମେ ଯେତେବେଳେ କିଛି ଦିନ ପ୍ରାର୍ଥନା କରିକି ଆମେ ଭାବୁ, ମୁଁ ଏଥର ଗୋଟେ ବଡ଼ ଭକ୍ତ ହେଇଗଲେଣି, କାରଣ ମୁଁ ତ ପିଆଜ ରସୁଣ ଛାଡ଼ିଦେଲେଣି, କ୍ରୋଧ ଫ୍ରୋଧ କ'ଣ ରାଗ ଫାଗ ଆଉ ମୋର ଏତେ ଆସୁନାହିଁ, ମୁଁ ନୀତି ପାଠଚକ୍ରକୁ ଯାଉଛି, ନୀତି ନାମ ଜପ କରୁଛି, ଏଇଟା କରୁଛି, ସେଇଟା କରୁଛି। ସାବଧାନ, ମା କହୁଛନ୍ତି ସାବଧାନ। ଯେଉଁ ସବୁ ଗୁଣ ଗୁଡ଼ିକ ଛାଡ଼ିଥିଲ, ସେସବୁ ପୁଣି ଧୀରେ ଧୀରେ ଫେରି ଆସିବ। ତେଣୁ ସତର୍କତା ଅବଲମ୍ବନ କର। ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କିପରି? ଡେଲି ଡେଲି ଆନ୍ତରିକତାର ସହିତ ମାଆଙ୍କୁ ପ୍ରାର୍ଥନା କଲେ ସେହିସବୁ ଆଉ ଆମକୁ ଆଟାକ୍ କରିବେ ନାହିଁ, ସେଗୁଡ଼ିକ ସହଜରେ ଆମ ଭିତରେ ପ୍ରବେଶ କରିପାରିବେ ନାହିଁ। ପ୍ରାର୍ଥନା କଲେ ଆମ କାମ ଆସାନ ହେଇଯିବ। ଯେଉଁ କାମ ପ୍ରାର୍ଥନା କରି ଭଗବାନଙ୍କର ସାହାଯ୍ୟ ନାମ ନେଇ କରିବ, ସେ କାମ ସହଜ ହେଇଯିବ, କଷ୍ଟ କାମ ସରଳ ହେବ। ବେଳେବେଳେ ଆମେ କହୁ, କେତେ କାମ କଲି, କାମ ଗୁଡ଼ିକ କେତେ କଷ୍ଟରେ କେତେ କଲିଣି, କାହିଁକି ହେଉନାହିଁ କେଜାଣି, ମୁଁ କେତେ ଆଉ ଭଗବାନଙ୍କୁ ଡାକିବି? କାରଣ ଭଗବାନଙ୍କର ନାମ ଭଲକିରି ନେଉନା। ଭଗବାନଙ୍କର ନାମ ନେଇକିରି ଦେଖ, କଠିନରୁ କଠିନ କାମ ସହଜ ହେଇଯିବ ଆମର। ଆହୁରି ଆମେ କହୁ ଯେ ଆମର ସମୟ ନାହିଁ, ସମୟ ନାହିଁ, ମୁଁ କ'ଣ କେତେବେଳେ ପ୍ରାର୍ଥନା କରିବି ବା କେଉଁଠି ଯିବି, ମୋର ଏତେ କାମ, ମୁଁ ଏଠିକି ଯିବି, ପିଲାଙ୍କୁ ନେବି, ସେ ଯିବି, ସେ ଯିବି। ଆରେ ଆମେ ଏଇସବୁ ମିଥ୍ୟା କଥା। ଜଣେ କାଠୁରିଆ, ଗୋଟେ ଗପ କହୁଛି ସେଇଥିରେ ବିଷୟରେ। ଗୋଟେ କାଠୁରିଆ ନୀତି ଯାଇକି ଜଙ୍ଗଲରେ କାଠ ହାଣେ ଆଉ ତାକୁ ବିକ୍ରି କରିକି ତା ପେଟ ପୋଷେ। ତ କିଛି ଦିନ ସେଇପଟ ଦେଇ ସବୁଦିନ ଯାଆନ୍ତି ସେଇ ଜଣେ ସନ୍ନ୍ୟାସୀ। ସେ ଦେଖନ୍ତି କାଠୁରିଆଟି କାଠ ହାଣିକି ଯୋଗାଡ଼ କରିକି ନେଇକି ବିକ୍ରି କରୁଛି। ଦିନେ ସେ ଦେଖୁଛନ୍ତି ସେ ଖାଲି ହାଣୁଛି, ଅଥଚ କାଠଟି ହାଣୁନାହିଁ, ତା କଟୁନାହିଁ। ସେଠୁ ସେ ତାଙ୍କୁ କହିଲେ, ଆରେ ବାବା, ତମ କୁରାଢ଼ୀଟା ଧାର କରିଦିଅ, ଆଉ ତାହେଲେ ସେ ଶୀଘ୍ର ଶୀଘ୍ର କାଠ ହାଣିଯିବ। ସେ କହିଲେ, ଆପଣ ଯାଆନ୍ତୁ, ମୋର ଆଉ ସମୟ ନାହିଁ, 15 ମିନିଟ୍ ବସିକି ଏଇନା ମୁଁ ତାକୁ ଘଷିବି, ସେ 15 ମିନିଟ୍ରେ ମୁଁ କେତେ କାଠ ଆଣିବି? ସିଏ ସେ ଜାଣିପାରେ ନାହିଁ ଯେ ତାର ସେଇ ଅଧାରୁଆ କୁରାଢ଼ୀ ଦ୍ୱାରା କାଠ ଯେ ହାଣି ହେଉନାହିଁ, ଯେଉଁ କାମ ତାକୁ ଘଣ୍ଟାରେ ଲାଗିଥାନ୍ତା ସେ 3 ଘଣ୍ଟା ଲାଗୁଛି। ଯଦି ଦାଢ଼ 15 ମିନିଟ୍ରେ ଦାଢ଼ କରିଦେବ, ସେଇ କାମ ତାର କେତେ ସହଜ ହେଇଯିବ। ଏକଥା ଆମେ ସହଜରେ ଜାଣିପାରୁନାହୁଁ। ଆରେ ମୂର୍ଖ, ଯେଉଁ ଘଣ୍ଟାଏ ଆମେ ପାଠଚକ୍ରରେ ବସିବୁ, ଭଗବାନଙ୍କୁ ଡାକିବୁ ବା ଯେଉଁ 5 ମିନିଟ୍ ମାଆଙ୍କୁ ପ୍ରାର୍ଥନା କରିବୁ, ସେଥିରେ କେତେ ଯେ ଶକ୍ତି ମିଳିବ। 2 ଘଣ୍ଟାର କାମକୁ ଆମେ 10 ମିନିଟ୍ରେ କରିବୁ, ସେ କଥା ଆମେ ବୁଝୁନୁ କାହିଁକି? ମା କହିଛନ୍ତି, ବାବାଜୀ ମହାରାଜ କହନ୍ତି, ଗୋଟିଏ ପାଦ ଆଗକୁ ବଢ଼ାଅ, ମା ତୁମ ପାଇଁ 10 ପାଦ ଆଗେଇ ଆସିବେ। ଆରମ୍ଭ ତ କର। ଏସବୁ ତ ଗଲା ପ୍ରାର୍ଥନା କାହିଁକି କରିବା। ଏବେ ଆମେ ଶୁଣିବା, ଆମେ ଯିବା ପ୍ରାର୍ଥନା କିପରି କରିବା ଜାଣିବା ପାଇଁ। ସେଇଥିପାଇଁ ତିନିଟି ଜିନିଷ ଦରକାର। କ'ଣ ନା BMW। ତିନିଟା ଜିନିଷ କ'ଣ? ବି ମାନେ ବଡି, ଏମ୍ ମାନେ ମାଇଣ୍ଡ, ଡବ୍ଲ୍ୟୁ ମାନେ ୱାର୍ଡ଼ ବା ବଚନ। ଆମ ମନରେ, ଶରୀରରେ, ବଚନରେ ପ୍ରାର୍ଥନା କରିବା। ପ୍ରଥମେ ମନରେ କ'ଣ? ମନରେ ପ୍ରାର୍ଥନା କରିବା। କ'ଣ ଭାବିବା ଯେ ମୁଁ ମାଆଙ୍କୁ ପାଦ ତଳେ ମଥା ରଖି ପ୍ରଣାମ କରୁଛି, ମୁଁ ବର୍ତ୍ତମାନ ସମାଧିରେ ମୁଣ୍ଡ ରଖି ମାଆଙ୍କୁ ପ୍ରଣାମ କରୁଛି। ଫଟୋକୁ ପୋଛିଦେଲା ବେଳେ ଭାବ ମୁଁ ମାଆଙ୍କୁ ପୋଛି ଦେଉଛି। ମୋ ଶାଶୁଙ୍କର କାମ କରୁଥିଲା ବେଳେ ଭାବ ମୁଁ ଶାଶୁ ମାଆଙ୍କ ଭଗବାନଙ୍କ ସାଙ୍ଗରେ ଭଗବାନଙ୍କର ସେବା କରୁଛି। ଏହିପରି ଭାବରେ ମନରେ ମନରେ ପ୍ରାର୍ଥନା କର। ମନରେ ସବୁ କଥା, ଯେପରି ବାପା ମାଆଙ୍କୁ ଆମେ ଛୋଟ ପିଲାମାନେ ମାଆଙ୍କ କଥା କହୁ, ସେମିତି ତାଙ୍କୁ ଭଗବାନଙ୍କ ଆଗରେ ଠିଆ ହେଇକି କଥା କୁହ। ଏପରିକି ଯଦି ତୁମେ ଖୋଜୁଥିବା ଜିନିଷଟି ନ ମିଳେ, ସେଇଟାକୁ ମଧ୍ୟ ପଚାର, ମା ସେ ଜିନିଷଟି କେଉଁଠି ରହିଲା, ମୁଁ ପାଉନାହିଁ। ଏହିପରି ଭାବରେ ମାନସିକ ଭାବରେ ପ୍ରାର୍ଥନା କର। ଭଗବାନ ସବୁ ଭାଷା ବୁଝିପାରନ୍ତି। ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ, ମହାରାଷ୍ଟ୍ର ସବୁ ଭାଷା ତାଙ୍କୁ ଜଣା। ଆମେ କହିବା କେଉଁ ଭଳି ଭାବରେ କଥାବାର୍ତ୍ତା କରିବି, କ'ଣ କହିବି, କିପରି ପ୍ରାର୍ଥନା କରିବି? ଯେକୌଣସି ଭକ୍ତଙ୍କର ପ୍ରାର୍ଥନା ହେଉଛି ହଉ, ତାକୁ ତୁମେ ତା ନୀତି ପ୍ରତି କର। ନିଜ ପିଲାମାନଙ୍କୁ ଶିଖାଅ। ସ୍କୁଲରୁ ଆସିଲେ ମାଆଙ୍କୁ କହ, ମା ମୁଁ ଆସିଗଲି। ସ୍କୁଲରୁ ଗଲାବେଳେ ଶିଖାଅ, ମା ମୁଁ ଯାଉଛି।
ସ୍କୁଲରେ ଯାହା ଯାହା କିଛି ହେଲା, ଆସିକି ଯେମିତି ମାଆଙ୍କୁ ଜଣାଉ ଆମେ, ମା ଆଜି ଏମିତି ହେଲା ଆମ ସ୍କୁଲରେ, ନା ଏମିତି ହେଲା ଆମ ସ୍କୁଲରେ, ସେମିତି ହେଲା। ସେମିତି ଆମେ ଡ୍ୟୁଟିରୁ ଆସିଲେ ଘରକୁ ମାଆଙ୍କୁ ସବୁ କଥା ଜଣେଇବା, ହୃଦୟର କଥା ଜଣେଇବା ଆମ, ତାହେଲେ ଭଗବାନ ଆମର ହୃଦୟକୁ ସାଫ କରିଦେବେ। ଯେମିତି ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ମା' ମାନେ ଝାଡ଼ୁ ପୋଛା କରିକି ଘର ଦ୍ୱାର ସବୁ ସଫା କରିଦିଅନ୍ତି, ଆମେ ନୀତି ପ୍ରତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ଆମ ହୃଦୟରେ ଭିତରେ ଥିବା କଳହ, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ ସବୁକୁ ସଫା କରିଦେବେ, ଆମ ହୃଦୟର ଭରଣ ପୋଷଣ କରିବେ। ଭଗବାନଙ୍କ ଚେତନାରେ ଆମ ହୃଦୟ ଭରିଯିବ। ଆଉ ଯଦି ପ୍ରାର୍ଥନା ନ କରିବ, ତାହେଲେ ପ୍ରାର୍ଥନା ଭୟ ଯାହାହେଲେ ଆମ ମନ ଭିତରେ ପ୍ରାର୍ଥନା କରିବା ଦ୍ୱାରା ଭଲ ଜିନିଷ ଭରିବ, ଯଦି ତା ଦେହରେ ନିଶ୍ଚୟ କିଛି ନା କିଛି ଭରିବ। ତୁମେ ଯଦି ଭଲ ପ୍ରାର୍ଥନା କରିବ ତ ଭଗବାନଙ୍କ ଚେତନାରେ ଭରିଯିବ, ନହେଲେ ଅନ୍ୟ ଜିନିଷରେ ଭରିଯିବ। ଅନ୍ୟ ଜିନିଷ କ'ଣ ନା ଭୟ। କ'ଣ ଭୟ ନା ଭବିଷ୍ୟତ ଚିନ୍ତାର ଭୟ, ଶାରୀରିକ ଅସୁସ୍ଥତାର ଭୟ, ବୁଢ଼ାପାରେ ମୁଁ କ'ଣ କରିବି ସେଇ ଭୟ, ପୂର୍ବ କଥାକୁ ସ୍ମରଣ କରିକିରି ଭୟ, ଏଇସବୁ ଅନ୍ୟାନ୍ୟ ଜିନିଷ ଭରିଯିବ। ଓଡ଼ିଶାବାସୀଙ୍କ ପାଇଁ ବାବାଜୀ ମହାରାଜ ଦିନ ରାତି ପ୍ରାର୍ଥନା କରୁଥିଲେ, ସେଇଥିପାଇଁ ଆମେ ତାଙ୍କ ପାଇଁ ଆକର୍ଷିତ ହଉ। ପ୍ରାର୍ଥନା କରିବା ଦ୍ୱାରା ଆଉ ଗୋଟେ କଥା, ପ୍ରାର୍ଥନା କରିବା ଦ୍ୱାରା ଖାଲି ଆମେ ସୁସ୍ଥରେ ରହୁନୁ, ଆମର ପରିବେଶ ମଧ୍ୟ ସୁସ୍ଥ ହେଇଯାଏ। ଆମର ପରିବେଶରେ ମଧ୍ୟ ସୌନ୍ଦର୍ଯ୍ୟ ଭରିଯାଏ, ଆନନ୍ଦ ଭରିଯାଏ। ଯେମିତି ଦେଖନ୍ତୁ, ଆମେ ଯେଉଁ ବାବାଜୀ ମହାରାଜଙ୍କ କଥା କହୁଥିଲି, ବାବାଜୀ ମହାରାଜଙ୍କୁ ଦେଖିଲେ ଆମର ମନ ମୁଣ୍ଡ ଆପେ ଆପେ ଭକ୍ତିରେ ନଇଁଯାଏ। କାହିଁକି? ସେ ଦିନରାତି ଆମ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି, ଦିନରାତି ଆମରି ବିଷୟରେ ହିଁ ଚିନ୍ତା କରୁଥାନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ଓଡ଼ିଶାବାସୀ କେତେ ଦୁର୍ବଳ, ତାଙ୍କୁ ଭଗବାନ ମା ଉଠାଅ। ତେଣୁକରି ତାଙ୍କ ପାଖରେ ଆମର ହୃଦୟ ନଇଁଯାଏ। ଏ ହେଉଛି ପ୍ରାର୍ଥନାର ଶକ୍ତି। ପ୍ରାର୍ଥନା କଲେ ମନ ପବିତ୍ର ହେଇଯାଏ, ଇମ୍ୟୁନିଟି ପାୱାର ବଢ଼େ। ଆଜିକାଲି ଏଇ ଖାଅ, ସେ ଖାଅ, ଅଦା ରସ ପିଅ, ଇଏ କର, ସେ ଯେଉଁ କରିବା ଦ୍ୱାରା ଇମ୍ୟୁନିଟି ବଢ଼େ ବୋଲି କହନ୍ତି, ସେଇ ଇମ୍ୟୁନିଟି ବଢ଼ିଯାଏ ପ୍ରାର୍ଥନାର ଶକ୍ତି ଦ୍ୱାରା। ପ୍ରାର୍ଥନାରେ ବହୁତ ଶକ୍ତି, ଭଗବାନଙ୍କର ଶକ୍ତି ଆମକୁ ମିଳିଯାଏ। ଆମେ ଆମର ଶକ୍ତିର ସାମର୍ଥ୍ୟ ଠାରୁ ଅଧିକ କିଛି କରିପାରୁ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣ।